ମୁଁ ତଳକୁ କର। ଇଆଡ଼େ ଇଆଡ଼େ ଇଆଡ଼େ।
ରମେଶ ପରିଡ଼ା ହେଉଛନ୍ତି 29 ନମ୍ବର ୱାର୍ଡର ବିଜୁ ଯୁବ ବାହିନୀର ସଭାପତି ଏବଂ ଆଜି ବିଜୁ ଯୁବ ବାହିନୀ ଗଢ଼ିବା ପରଠୁ ସବୁଦିନ କିଛି ନା କିଛି କ୍ରାଇମ୍ ଆକ୍ଟିଭିଟିଜ ବଢ଼ି ଚାଲିଛି। ତ ଛାତ୍ର କଂଗ୍ରେସର ଡିମାଣ୍ଡ ରହିବ, ବିଜୁ ଯୁବ ବାହିନୀକୁ ଦିଆଯାଉଥିବା ସରକାରୀ ଅନୁକମ୍ପାକୁ ବନ୍ଦ କରାଯାଉ। ମହେଶ୍ୱର ମହାନ୍ତିଙ୍କର ସେ ଯେଉଁମାନେ ମର୍ଡର କରିଛନ୍ତି, ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି, ସେ ମହେଶ୍ୱର ମହାନ୍ତିଙ୍କର ରାଇଟ୍ ହ୍ୟାଣ୍ଡ ବୋଲି ଆମେ ଶୁଣିବାକୁ ପାଉଛୁ। ତ ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ତାଙ୍କ ସହିତ ମଧ୍ୟ ବିଭିନ୍ନ ଫଟୋ ମଧ୍ୟ ଭାଇରାଲ ହେଇଥିଲା, ଫଟୋ ମଧ୍ୟ ଅଛି, ଯୋଉ ଫଟୋ ମହେଶ୍ୱର ମହାନ୍ତିଙ୍କ ସହିତ ଏଇ ଆକ୍ୟୁଜ ମାନେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସବୁବେଳେ ମହେଶ୍ୱର ମହାନ୍ତିଙ୍କ ସହିତ ଅଛନ୍ତି। ଯଦି ଆଗାମୀ 3 ଦିନ ଭିତରେ ମହେଶ୍ୱର ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ଏଇ ଯୋଉ ଏମଏଲଏ ମାନେ ଅଛନ୍ତି ଏବଂ ଅନନ୍ତ ନାରାୟଣ ଜେନା, ବିଭୂତି ବଳବନ୍ତ ରାୟ, ରାଜେନ୍ଦ୍ର ସାହୁ, ଦେବୀ ମିଶ୍ର ଏବଂ ତାଙ୍କ ଦଳୀୟ କର୍ମକର୍ତ୍ତା ଏବଂ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଗୋଲ୍ଡେନ ବାବାଙ୍କର ଫଟୋ ମଧ୍ୟ ଏଇଠି ଆପଣ ଗଣମାଧ୍ୟମ ସାମ୍ନାରେ ରଖୁଛୁ। ଯଦି ତୁରନ୍ତ ଏଇ ନେତାମାନଙ୍କୁ ଯଦି ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖିଆ ହେବା ବି ଅଯୋଗ୍ୟ। ତ ସେଥିପାଇଁ ଛାତ୍ର କଂଗ୍ରେସ ସ୍ଥିର କରୁଛି, ଆସନ୍ତା ସୋମବାର ଦିନ ଯଦି ସୋମବାର ଭିତରେ ଏତିକି ଘଟଣାର ତଦନ୍ତ ନ କରାଯାଏ, ଆସନ୍ତା ସୋମବାର ଦିନ ରାଜ୍ୟ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବା ସହିତ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ।